ତୁଣ୍ଡରେ ଥିଲେ ଶିବନାମ ଯମ ନ ନେଇ ପାରେ ପ୍ରାଣ। ଆଲୋଚନା କରୁଥିଲେ ଶିବ ଆଉ ଜୀବର କଥା। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ବୁଝଉଥିଲେ କେମିତି ଜୀବମାନେ ଶିବଙ୍କ ଭିତରେ ସମାହିତ ହେଇ ଅଛନ୍ତି। କଥା ଆଉ ଟିକେ ଆଗେଇ ନେବା।
ହରିଓମ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସୁନ୍ଦର ଭାବରେ ଟିକେ ପୂର୍ବରୁ ଯେ ଶିକାର ନିତ୍ୟମାନନ୍ଦଂ ଇକାର ପୁରୁଷ ସ୍ମୃତ ବକାର ଶକ୍ତିରମୃତଂ ମେଳନଂ ଶିବ ଉଚ୍ୟତେ ତସ୍ମାଦେବ ସୋମାତ୍ମାନଂ ଶିବଂ ପୂଜୟତେ ଶିବଂ। ଏହାର ତାତ୍ପର୍ଯ୍ୟ ଏବଂ ଅର୍ଥ କ'ଣ ନା ଶିକାର ନିତ୍ୟମାନନ୍ଦಂ, ସି ଅକ୍ଷର ହେଉଛି ଆନନ୍ଦ, ନିତ୍ୟ ଆନନ୍ଦ। ଇକାର ପୁରୁଷ ସ୍ମୃତ, ଇକାର ହେଉଛି ପୁରୁଷବାଚକ, ପୁରୁଷ କହିଲେ ବ୍ରହ୍ମବାଚକ, ପୁରୁଷକୁ ବ୍ରହ୍ମ କୁହାଯାଏ। କାହିଁକି ନା ପୁରୀ ସେତାଇତେ ପୁରୁଷ, ଯିଏ ସକଳ ପୁରରେ ଶୋଇକି ରହିଛି ସେ ପୁରୁଷ। ଦେଖନ୍ତୁ ସୁନ୍ଦର ଭାବରେ ଲିଙ୍ଗରାଜ ମନ୍ଦିରର ସେଇ ପ୍ରାଙ୍ଗଣ ତୋରଣ ଦେଇ ବର୍ତ୍ତମାନ ଆରକ୍ଷୀ ବନ୍ଧୁମାନେ ଭକ୍ତମାନଙ୍କୁ କେମିତି ଶୃଙ୍ଖଳାର ସହିତ ନେଉଛନ୍ତି ଏବଂ ତାଙ୍କୁ ମାର୍ଗଦର୍ଶନ କରାଉଛନ୍ତି। ଏପଟେ ଜଣେ ଭକ୍ତ ପ୍ରଦୀପ ପ୍ରଜ୍ୱଳନ କରି ଆତ୍ମଦୀପକୁ ଜାଳି ସେ ପରମାତ୍ମାଙ୍କ ପାଖରେ ପ୍ରଦର୍ଶନ କରୁଛନ୍ତି। କାହିଁକି ନା ହେ ପ୍ରଭୁ, ମୋର ଦୁଃଖ ଦୁର୍ଦ୍ଦଶାକୁ ହରଣ କର, ଇଏ ସଂସାର ଇଏ ଦୁଃଖାଳୟ ଭିତରେ ମୁଁ ପଡ଼ିଛି, ଇଏ ଆପଣ ହେଉଛନ୍ତି ମହାଳୟରେ ବିରାଜମାନ କରିଛନ୍ତି। ଇଏ ସଂସାର ଦୁଃଖାଳୟ ମଧ୍ୟ, ଏ ସଂସାର ସୁଖାଳୟ ମଧ୍ୟ। ଆମେ କେମିତି ୟାକୁ ସୁଖରେ ପରିଣତ କରିପାରିବା? ଯାହା ସୁନ୍ଦର ଭାବରେ ପଚାରୁଥିଲେ ଆମର ଶ୍ରଦ୍ଧେୟ ସୁଶାନ୍ତ ବାବୁ ଯେ କେମିତି ଜୀବ ଶିବ ହବ। ଆପଣ ଦେଖନ୍ତୁ ଜୀବ ଆଉ ଶିବ ଭିତରେ ପ୍ରଭେଦ କ'ଣ? କହିଲେ ଆଠୁଟା ପାଶ, ଶିବ ହେଉଛନ୍ତି ପାଶର ଦେବତା, ଶିବ ହେଉଛନ୍ତି ପତିର ଦେବତା, ସେ ପାଶର ଦେବତା, ପତିର ଦେବତା ଏବଂ ପଶୁର ଦେବତା। ପଶୁ କହିଲେ ଆମେ ସମସ୍ତେ ହେଉଛେ ପଶୁ। କାହିଁକି ନା ଆମ ପାଖରେ ପାଶବିକ ପ୍ରବୃତ୍ତି ରହିଛି। ଏ ପାଶବିକ ପ୍ରବୃତ୍ତିରୁ ଆମେ ନିବୃତ୍ତି ନହେଲେ ଆମେ ଶିବ ହେଇପାରିବା ନାହିଁ। କ'ଣ ପାଶ ନା ଆଠୁଟା ପାଶରେ ଯାହାକୁ ବନ୍ଧାଯାଏ ସେ ହେଉଛି ପଶୁ। କହିଲେ ଲଜ୍ଜାଂ ଘୃଣା ଭୟଂ କ୍ରୋଧ ଜୁଗୁପ୍ସା ଚେତି ପଞ୍ଚମଂ କୁଳଶୀଳಂ ତଥା ଜାତି ଅଷ୍ଟପାଶ ପ୍ରକୀର୍ତ୍ତିତଃ ପାଶବଦ୍ଧୋ ଭବତି ଜୀବ ପାଶମୁକ୍ତ ସଦା ଶିବ। ଶାସ୍ତ୍ରୀୟ ନ୍ୟାୟରେ କୁହାଗଲା ଯେ ଲଜ୍ଜା ଘୃଣା ଭୟଂ କ୍ରୋଧ, ଆମ ପାଖରେ ଲଜ୍ଜା ରହିଛି, ଆମେ ମଣିଷକୁ ମଣିଷକୁ ଘୃଣା କରୁଛେ। ଲଜ୍ଜା ଘୃଣା ଭୟଂ, ଆମର ଭୟଭାବ ମଧ୍ୟ ରହିଛି, ଆମର କ୍ରୋଧ ଭାବର ମଧ୍ୟ ରହିଛି।
ଜୀବ ପାଖରେ ଆଠଟି ପାଶ ରହିଛି। ସୁନ୍ଦର କଥା।
ଲଜ୍ଜା ଘୃଣା ଭୟଂ କ୍ରୋଧ ଜୁଗୁପ୍ସା ଚେତି ପଞ୍ଚକମ ଜୁଗୁପ୍ସା।
କଥା ସୁନ୍ଦର କଥା। କଥା ପୁଣି ଆଗେଇବା। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଯୋଉ ସୁନ୍ଦର ଆଠଟି ପାଶର କଥା କହୁଛନ୍ତି, କଥା ଆଗକୁ ଶ୍ରବଣ କରିବା। ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ, କେମିତି ସେଠି ଭକ୍ତିମୟ ପରିବେଶ? ଆଖଣ୍ଡଳମଣିଙ୍କର କେତେବେଳେ ଉଠିବ ମହାଦୀପ? କଣ ସେଠି ଚାଲିଛି ପ୍ରସ୍ତୁତି? ପ୍ରକାଶ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଆଖଣ୍ଡଳମଣିଙ୍କ ପୀଠରେ। ପ୍ରକାଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କେତେବେଳେ ମହାପ୍ରଭୁ ଆଖଣ୍ଡଳମଣିଙ୍କର ମହାଦୀପ ଉଠିବ, ସେଠି କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଛି, କଣ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଲାଣି?
ଦେଖନ୍ତୁ, ବର୍ତ୍ତମାନ ବାବାଙ୍କ ପୀଠ ପୁରା ବର୍ତ୍ତମାନ ଯେହେତୁ ଆଜି ଜାଗର, ସେଥିପାଇଁ ପୁରା ପୀଠ ପୁରା ଚଳଚଞ୍ଚଳ। ଆପଣ ଦେଖୁଥିବେ ମୋ ପଛପଟେ ଯୋଉ ଭକ୍ତ, ହଜାର ହଜାର ଭକ୍ତ, ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ଏଠାରେ ଭିଡ଼ ଜମିବ ଆଉ କିଛି ସମୟ ପରେ। ଆପଣ ଦେଖୁଛନ୍ତି ଯୋଉ ବାବାଙ୍କ ପୀଠରେ ରହିଛି ଶିବଗଙ୍ଗା ପୋଖରୀ ରହିଛି, ପୋଖରୀ ଚାରିପଟରେ ଆପଣ ଦେଖୁଛନ୍ତି ଏବେଠୁ ଗହଳି ଲାଗିଲାଣି। ଅର୍ଥାତ୍ ଯୋଉମାନେ ବ୍ରତଧାରୀ ଅଛନ୍ତି, ଯୋଉମାନେ ଜାଗର ଉପବାସ କରୁଛନ୍ତି, ସେମାନେ ଏବେଠୁ ସବୁ ଜାଗା ପକେଇ ବସିଗଲେଣି ଏବଂ ଦୀପ ଜାଳିବା ମଧ୍ୟ ଆରମ୍ଭ କରିଦେଲେଣି। ପାଖାପାଖି ଯୋଉ କଥା କହୁଛନ୍ତି, ଆଜି ବାବାଙ୍କ ପୀଠରେ ଭୋରୁ 4:30 ବେଳେ ବାବାଙ୍କର ମହାଦୀପ ଉଠିବ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ବ୍ରତଧାରୀ ମାନେ ଅଛନ୍ତି, ଜାଗର ଦୀପ ଦେଖିଲା ପରେ, ମହାଦୀପ ଉଠିବା ଦେଖିବା ପରେ ସେମାନେ ସେମାନଙ୍କ ବ୍ରତ ଉପାସନା ବା ଉପାସ ଶେଷ କରିବେ। ତା ପରବର୍ତ୍ତୀ ସମୟରେ ପୁଣି ଆଉଥରେ ବାବାଙ୍କୁ ମଧ୍ୟ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଏଇ ଯୋଉ ଶିବଗଙ୍ଗା ଯୋଉ ପୋଖରୀ ରହିଛି, ସେ ଶିବଗଙ୍ଗା ପୋଖରୀ ପୁରା ଚାରିପଟରେ ବା ଚତୁର୍ପାଖରେ ଆପଣ ଦେଖୁଥିବେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉମାନେ ଜାଗର ଉପବାସ କରିଛନ୍ତି, ସେମାନେ ଏବେଠୁ ଜାଗର ଦୀପ ଗୋଟେ ପ୍ରକାର ଜାଳିବା ଆରମ୍ଭ କରିଦେଇଛନ୍ତି, ଜାଳିକି ଉପବାସ ମଧ୍ୟ ସେମାନେ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ବା ରିଆକ୍ସନ ନେବା ପାଇଁ ଚାହିଁବୁ, ଯେହେତୁ ଆଜି ପବିତ୍ର ଜାଗର, ଆଜି ସେଥିପାଇଁ ସେମାନେ ଉପବାସ କରିଛନ୍ତି। ମା, ଟିକେ ଇଆଡ଼କୁ ବୁଲିବେ ଆଜ୍ଞା। ମା, ଆଜି ଜାଗର ଉପବାସ, ଏବେଠୁ ଦେଖିଲୁଣି ବାବାଙ୍କ ପାଖରେ ଆସିଛନ୍ତି। ବାବା ଆରଣ୍ୟକ ପୀଠରୁ କୋଉଠୁ ଆସିଛନ୍ତି? ଦୀପ ଏବେଠୁ ଜାଳିବା ଆରମ୍ଭ କରିଦେଲେଣି।
ମୁଁ ତ ଆସିଛି ବାଲେଶ୍ୱରରୁ, ଘର ଭଦ୍ରକ, କିନ୍ତୁ ବାଲେଶ୍ୱରରେ ରୁହେ। ଆଉ ଜାଗର ଆମର ବାବା ଆଖଣ୍ଡଳ ପୁରା ଫେମସ୍। ସକାଳୁ ଆସିକି ରାତି 4ଟାରୁ ଆସିକିନା ଦର୍ଶନ କରିଥିଲୁ। ଏବେ ଆସିକି ଜାଗର ଜାଳୁଛୁ, ରାତି ସାରା ଉଜାଗର ରହିବୁ। ବହୁତ ଭକ୍ତ ଆସିଛନ୍ତି, ମାନେ ଆପଣଙ୍କର ଓଡ଼ିଶା ବାହାରୁ ବି ଆସନ୍ତି, ସବୁ ରାଜ୍ୟ ମାନେ ଜିଲ୍ଲାରୁ ତ ଆସନ୍ତି, ରାଜ୍ୟ ବାହାରୁ ବି ଆସନ୍ତି ଆଜ୍ଞା। ବାବାଙ୍କର ମହିମା ବହୁତ, ମାନେ ଛୋଟବେଳୁ ଆମେ ଜାଣିଛୁ, ଯିଏ ଯାହା ମାନସିକ କରେ ସେ ସେଟା ପାଏ। ସେଇ ବିଶ୍ୱାସରେ ବହୁତ ଭକ୍ତ ଆସନ୍ତି। ଆଉ
ଏକା ଆସିଛନ୍ତି ନା ପୁରା ପରିବାର? ଆମେ ଦେଖୁଛୁ ପୁରା ସମସ୍ତେ।
ନା, ଏଇ ତ ଆମର ଅନ୍ୟ ଜିଲ୍ଲାରୁ ବି ଆସିଛନ୍ତି, ଭଉଣୀ ଆସିନାହାନ୍ତି, ଆସିବେ, ପରିବାର ଦି ଭଉଣୀ ଆସିଛୁ। ଆଉ ପ୍ରତି 2 ବର୍ଷ।
ମା, ଆପଣ ବି ଦେଖୁଛୁ ଆପଣ ଜାଗର ଦୀପ ଆରମ୍ଭ କରିଦେଇଥିଲେ ଜାଳିବା। କଣ ବାବାଙ୍କର ମହିମା ବିଷୟରେ ଯେତେ କହିଲେ ସରିବନି। କୁହନ୍ତି ବାବା ଯିଏ ଯୋଉଠି ବାବାଙ୍କୁ ଡାକିଲେ କିନ୍ତୁ ଆଜି ଯେହେତୁ ଜାଗର, ପବିତ୍ର ଜାଗର, ଜାଗର ଟିକେ ସ୍ୱତନ୍ତ୍ର ନିଆରା ଥାଏ।
ହଁ, ନିଆରା। ଏଇ ମହାଦୀପ ଜାଳିଲେ ପିଲାମାନଙ୍କର ଭଲ ମନ୍ଦ ଇଏ ହୁଏ ଆଉ ମଙ୍ଗଳ ହୁଏ ଆଉ।
ସକାଳୁ ଦର୍ଶନ କରିଛନ୍ତି ବାବାଙ୍କୁ?
ନା, ବାବାକୁ ଦର୍ଶନ 2 3ଟା 4ଟା ବେଳେ ଆସିକି ପହଞ୍ଚିନି, ଆସିକି ଜାଗା ଟିକେ ବାରିନି, ଆଉ ବାବାକୁ ସେଇଠି ଜୁହାର ହେଇକି ପଳେଇ ଆସିନି। ଆଉ ସକାଳୁ କାଲି ଗାଧେଇ ପାଧେଇକି ଦର୍ଶନ କରିକି ଯିବି।
ମହାଦୀପ ଉଠିଲା ପରେ ବାବାଙ୍କୁ ଦର୍ଶନ କରିବେ, ସେତେବେଳେ ଉପବାସ ଭଙ୍ଗ କରିବେ,
ହଁ, ଆଉ ହଁ, ଆଉ କଣ କରିବେ? ଲୋକ ଭିଡ଼ରେ ତ ଛାଡୁନାହାନ୍ତି ନା, ବହୁତ ଭିଡ଼, ପ୍ରବଳ ଭିଡ଼, ଛାଡୁନାହାନ୍ତି।
ବହୁତ ଭିଡ,
ଆଉ ଏଇଠୁ ଲାଇନ ଦେଇକି ଗଲା ବେଳକୁ ଜାଗା ପାଇବୁନି, ବସିତେ ଦୀପ ଟିକେ ଜାଳିତେ।
ବହୁତ ଲମ୍ବା ଲାଇନ ଲାଗେ,
ବହୁତ ଲମ୍ବା ଲାଇନ, ଆଉ ଯାଇପାରିବୁନି।
ପୁରା ଲମ୍ବା ଲାଇନ ଲାଗିଛି। ବାବାଙ୍କର ଯୋଉ କଥା କୁହାଯାଉଛି, ଯୋଉ ମହିମା କଥା କୁହାଯାଉଛି, ଅପାର ମହିମା। ବାବାଙ୍କୁ ଯିଏ ଯୋଉଭଳି ଯେଉଁଠି ଡାକେ ସେଇଠି ବାବା ସେମାନଙ୍କ କଥା ଶୁଣନ୍ତି। ତେଣୁକରି ଯେହେତୁ ଆଜି ପବିତ୍ର ଜାଗର ରହିଛି, ସେ ଜାଗର ପାଇଁ ପୁରା ଚଳଚଞ୍ଚଳ ହୋଇ ଉଠୁଛି ବାବାଙ୍କର ଆଖଣ୍ଡଳମଣି ପୀଠ ବା ଆରଡ଼ି ଧାମ। ତ ସେଥିପାଇଁ ଆପଣ ଦେଖ କହୁଥିଲେ ସମସ୍ତେ, କିଏ ପରିବାରର ମଙ୍ଗଳ ପାଇଁ, ତ କିଏ ବିଶ୍ୱର ମଙ୍ଗଳ ପାଇଁ, କିଏ ନିଜର ପିଲା ଛୁଆଙ୍କର ମଙ୍ଗଳ ପାଇଁ, ସେମାନେ ସମସ୍ତେ ଏଇଠି ବାବାଙ୍କ ଦିକେ ଆସିଛନ୍ତି। ଏବଂ ମା କୋଉଠୁ ଆସିଛନ୍ତି?
ପାରାଦୀପରୁ।
ବାବାଙ୍କର ଦର୍ଶନ ହେଲା ଆଜି ଜାଗରରେ?
ଆଜ୍ଞା।
ଏବେ ଜାଗର ଜାଳିବେ, କଣ କେମିତି କଣ କରୁଛନ୍ତି ବ୍ୟବସ୍ଥା, ପ୍ରସ୍ତୁତି କଣ?
ଆଜ୍ଞା। ବ୍ୟବସ୍ଥା ଏଇଠି ତ ବସିଛୁ ଆଉ,
ଆଜ୍ଞା,
ଏଇଠି ତ ବସିବୁ ଆଉ ପ୍ରସ୍ତୁତି କ'ଣ
ଏ ପୋଖରୀ ହୁଡ଼ାରେ ବସିକି ବାବାଙ୍କୁ ଦେଖିବେ।
ଦେଖିବୁ ଆଉ।
ନା ଏଇଠି
ଆଜ୍ଞା, ବାବା କୋଉଠୁ ଆସିଛନ୍ତି?
ଆମର ସତାବରରୁ। ହଁ, ବାବା ସହିତ ଦେଖା ହେଲା, ମୁଁ ହଁ ଦର୍ଶନ କରିଥିଲି, ଦର୍ଶନ।
କଣ ସବୁ ବାବାଙ୍କୁ କହିଲେ?
ଆଉ କଣ କହିବି, ଆମେ ତ ଅକ୍ଷମ ଲୋକ, ଦେଖା ହବାକୁ ପାଉନେ, ଆଉ ଏଇଠି ଦେଖା କରିନି, ଆଉ କଣ ଦେଖା ହବ କି ନ ହବ।
ବାବାଙ୍କୁ ଜାଗର ଦୀପ ରାତି ସାରା ଏଇଠି ବସିକି ଜାଳିବେ।
ହଁ, ରାତି ସାରା ଆସି। ଆଉ କିଏ ଆସେ କିଏ?
ବାବା ମଣିଙ୍କର ମହିମା କରିଲେ କହିଲେ ତ ସରିବନି।
କୋଉଠୁ ଆସିଛନ୍ତି?
ପ୍ରକାଶ, ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ, ଇଏ ମହାଦୀପ ମଣିବାବାଙ୍କ ପୀଠରେ କେତେବେଳେ ଉଠିବ?
ଭଣ୍ଡାରପୋଖରୀ।
କଣ ଡାକିଛନ୍ତି, କେବେ କଣ ପାଇଛନ୍ତି?
ବାବାଙ୍କ ତରଫରୁ ଯାହା ସେଦିନ ଭଲରେ ଆସିକି ପହଞ୍ଚି ଭଲ ସବୁ ସୁବିଧା ବାବାଙ୍କର ଏଠି ଯୋଉଟା ପରିଚାଳିତ ହେଉଛି ଏ ସଂଗଠନ ତରଫରୁ ସମସ୍ତ ଠିକ ରହିଛି ଏବଂ ଠାକୁର ବାବାଙ୍କୁ ଦର୍ଶନ କରିପାରିଛୁ, ଆଉ ଏଠି ଅସୁବିଧା କିଛି ନାହିଁ।